ତୁଟୁନି ରେଭେନ୍ସା ବିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷରୁ ଆରମ୍ଭ ହୋଇଥିବା ବିବାଦ ଏବେ ଶିକ୍ଷକ, ହଷ୍ଟେଲ ୱାର୍ଡେନ, ବିଶ୍ୱବିଦ୍ୟାଳୟ ପ୍ରଶାସନ ଓ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ବଡ଼ ବିବାଦର ରୂପ ନେଇଛି। ହଷ୍ଟେଲ ୱାର୍ଡେନମାନଙ୍କର ଇସ୍ତଫା ଓ ବିଧାୟକଙ୍କ ସିନେଟ୍ ସଦସ୍ୟତାକୁ ନେଇ ଉଠିଥିବା ପ୍ରଶ୍ନ ପରିସ୍ଥିତିକୁ ଏବେ ଆହୁରି ଜଟିଳ କରିଛି। ତେବେ ଉଭୟ ପକ୍ଷ ଆଲୋଚନାର ଟେବୁଲକୁ ଆସିଲେ ଏହି ଅଚଳ ଅବସ୍ଥାର ସମାଧାନ ବାହାରିପାରେ। ଏଥିପାଇଁ ପାଞ୍ଚଟି ପଦକ୍ଷେପ ଗୁରୁତ୍ୱ ବହନ କରୁଛି। ନିରପେକ୍ଷ ମଧ୍ୟସ୍ଥତା କମିଟି ଗଠନ। ଜଣେ ସମ୍ମାନିତ ଶିକ୍ଷାବିତ୍, ଅବସରପ୍ରାପ୍ତ ବିଚାରପତି କିମ୍ବା ବରିଷ୍ଠ ପ୍ରଶାସକଙ୍କ ନେତୃତ୍ୱରେ ଏକ ଛୋଟ ନିରପେକ୍ଷ କମିଟି ଗଠନ କରାଯାଇପାରେ। କମିଟି ଛାତ୍ର, ଶିକ୍ଷକ ସଂଘ, ୱାର୍ଡେନ, ବିଶ୍ୱବିଦ୍ୟାଳୟ ପ୍ରଶାସନ ଓ ବିଧାୟକଙ୍କ ପକ୍ଷ ଶୁଣିବା ପରେ ସମସ୍ତଙ୍କୁ ଗୋଟିଏ ଟେବୁଲକୁ ଆଣି ସମାଧାନର ବାଟ ଖୋଜିପାରନ୍ତି। ଛାତ୍ରଙ୍କ ମୂଳ ଅଭିଯୋଗକୁ ଅଲଗା ଭାବରେ ସମାଧାନ କରାଯାଉ। ଇଷ୍ଟ ହଷ୍ଟେଲର ଡେପୁଟି ୱାର୍ଡେନଙ୍କୁ ନେଇ ଛାତ୍ରମାନେ ଯେଉଁ ଅଭିଯୋଗ ଉଠାଇଥିଲେ, ତାହାର ସମୟବଦ୍ଧ ତଦନ୍ତ ହେଉ। ଅନ୍ୟପଟେ ବିଧାୟକ ଓ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ବିବାଦ ଓ ପରସ୍ପର ବିରୋଧୀ ଅଭିଯୋଗର ଅଲଗା ତଦନ୍ତ କରାଯାଉ। ଦୁଇଟି ପ୍ରସଙ୍ଗକୁ ଏକାଠି କଲେ ଛାତ୍ରଙ୍କ ମୂଳ ସମସ୍ୟା ପଛରେ ପଡ଼ିଯିବାର ଆଶଙ୍କା ରହିଛି। ତେବେ ବିଧାୟକଙ୍କର ସିନେଟ୍ ଭୂମିକା ନେଇ ସରକାର ସ୍ପଷ୍ଟୀକରଣ ରଖନ୍ତୁ। ବିଧାୟକ ସିନେଟ୍ ସଦସ୍ୟ କି ନୁହେଁ ଏବଂ ବିଶ୍ୱବିଦ୍ୟାଳୟର ଏଭଳି ଆଭ୍ୟନ୍ତରୀଣ ପ୍ରସଙ୍ଗରେ ତାଙ୍କର ଆଇନଗତ ପ୍ରଶାସନିକ ଭୂମିକା କେତେ, ତାହାକୁ ନେଇ ଏବେ ବିବାଦ ରହିଛି। ଉଚ୍ଚଶିକ୍ଷା ବିଭାଗର କିମ୍ବା କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ଲିଖିତ ମତ ଆସିଲେ ବିବାଦର ଏକ ବଡ଼ କାରଣ ଦୂର ହୋଇପାରେ। ହଷ୍ଟେଲ ପରିଚାଳନାକୁ ତୁରନ୍ତ ସ୍ୱାଭାବିକ କରାଯାଉ। ୱାର୍ଡେନମାନଙ୍କର ସାମୂହିକ ଇସ୍ତଫା ପ୍ରଭାବ ଯେପରି ଛାତ୍ରଛାତ୍ରୀଙ୍କ ଉପରେ ନ ପଡ଼ିବ, ତାହା ସର୍ବପ୍ରଥମେ ନିଶ୍ଚିତ କରାଯିବା ଆବଶ୍ୟକତା ରହିଛି। ସମାଧାନ ପାଇଁ ଆଲୋଚନା ଚାଲିଥିବା ସମୟରେ ୱାର୍ଡେନଙ୍କୁ ସାମୂହିକ ଭାବରେ ଦାୟିତ୍ୱକୁ ଫେରାଇବାକୁ ଅନୁରୋଧ କରାଯାଇପାରେ। ଏହା ସହିତ ଛାତ୍ରଙ୍କ ସୁରକ୍ଷା ଓ ହଷ୍ଟେଲର ଦୈନନ୍ଦିନ ପରିଚାଳନାକୁ ପ୍ରାଥମିକତା ମିଳିବା ଦରକାର। ଉଭୟ ପକ୍ଷରୁ ଉତ୍ତେଜନା ହ୍ରାସ, ଶେଷରେ ମିଳିତ ବିବୃତ୍ତି। ଶିକ୍ଷକମାନେ ବିଧାୟକଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରୁଥିବା ବେଳେ ବିଧାୟକ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ ଉଠାଇଛନ୍ତି। କ୍ଷମା ପ୍ରାର୍ଥନାକୁ ଆଲୋଚନାର ପୂର୍ବ ସର୍ତ୍ତ ନ କରି ପ୍ରଥମେ ଉଭୟ ପକ୍ଷ ମଧ୍ୟସ୍ଥତାରେ ବସିପାରନ୍ତି। ତଥ୍ୟ ଓ ପରିସ୍ଥିତି ସ୍ପଷ୍ଟ ହେବା ପରେ ଆବଶ୍ୟକ ହେଲେ ଦୁଃଖ ପ୍ରକାଶ କିମ୍ବା କ୍ଷମା ପ୍ରାର୍ଥନା ସମାଧାନର ଅଂଶ ହୋଇପାରେ। ଶେଷରେ ଛାତ୍ର ସ୍ୱାର୍ଥ, କ୍ୟାମ୍ପସରେ ଶାନ୍ତି ଓ ରେଭେନ୍ସାର ଆନୁଷ୍ଠାନିକ ସ୍ୱାୟତ୍ତତାକୁ ସର୍ବୋପରି ରଖି ଏକ ମିଳିତ ବିବୃତ୍ତି ଜାରି କରାଯାଇପାରେ। ପ୍ରଥମେ ଛାତ୍ରଙ୍କର ମୂଳ ସମସ୍ୟାର ସମାଧାନ, ଆଉ ତାପରେ ବିବାଦର ସତ୍ୟାସତ୍ୟ ନିର୍ଦ୍ଧାରଣ ଏବଂ ରାଜନୈତିକ ଶିକ୍ଷକ ବିବାଦରୁ ରେଭେନ୍ସାର ଶୈକ୍ଷିକ ପରିବେଶକୁ ଦୂରେଇ ରଖିବା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ ଯେଉଁ ବିବାଦ ଉପୁଜିଛି କଟକ ରେଭେନ୍ସାରେ, ଇଏ ବିବାଦ ଥମିବାରେ ନାଁ ନେଉନି, ଆଗକୁ ଆଗ ବଢୁଛି। ଏପଟେ ଦେଖନ୍ତୁ, ସଦରରେ ଯିଏ ବିଧାୟକ ରହିଛନ୍ତି, ଏପଟେ ଯେଉଁମାନେ ଶିକ୍ଷକ ରହିଛନ୍ତି, ୱାର୍ଡେନ ରହିଛନ୍ତି, ଇଏ ସମୂହ ବିବାଦ କୋଉଠି ନା କୋଉଠି ଗୋଟେ ଉଗ୍ର ରୂପ ନେବାରେ ଲାଗିଛି। ବର୍ତ୍ତମାନ ସେଠି ସ୍ଥିତି କ'ଣ ଦେଖୁଛନ୍ତି? ଇଏ ବିବାଦ କାହିଁକି ଥମୁନି, ଆ ପଛର କାରଣ କ'ଣ, ଏ ବାବଦରେ କ'ଣ ଚର୍ଚ୍ଚା ଆଲୋଚନା ରହୁଛି ସେଠି ଜୟ?
ଦେଖନ୍ତୁ, ରେଭେନ୍ସା ଭଳିଆ ଗୋଟେ ପୁରୁଣା ଐତିହାସିକ ଶିକ୍ଷାନୁଷ୍ଠାନ, ଯେଉଁଟାକି ପୁରା ରାଜ୍ୟକୁ ମାର୍ଗଦର୍ଶନ ଦିଏ, ସେଠି ଏ ପ୍ରକାର ସ୍ଥିତି ଲାଗି ରହିବା ନିଶ୍ଚିତ ଭାବରେ ଶୈକ୍ଷିକ ବାତାବରଣକୁ କୋଉଠି ନା କୋଉଠି କ୍ଷୁଣ୍ଣ କରୁଛି। ସିଧାସଳଖ ଆମେ ଆକୁ ନେଇକରି କଥା ହେବା। ଜଣେ ଛାତ୍ର ଅଛନ୍ତି ରେଭେନ୍ସାର ଆମ ସହିତ। ପୁରା ଯାହା ଘଟଣା ଘଟିଲା ଆପଣ ତ ସବୁ ଜାଣନ୍ତି, ମୁଁ ତାକୁ ଆଉ ବ୍ୟାଖ୍ୟା କରିବା କିଛି ଆବଶ୍ୟକ ନାହିଁ। ୟାର ସଲ୍ୟୁସନ କ'ଣ ଆପଣ ଦେଖୁଛନ୍ତି? କୋଉ କୋଉ ଢଙ୍ଗରେ ଆମେ ଗଲେ ଗୋଟେ ୟାର ଗୋଟେ ସମାଧାନର ବାଟ ବାହାରିବ?
ପ୍ରକୃତପକ୍ଷେ କଥା ହେଲା କି ଗୋଟେ ଜିନିଷ ଇସ୍ୟୁ ଯଦି ଅଛି, ସଲ୍ଭ ହେବା ଦରକାର, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯାହା ବି ହେବା ଦରକାର, ସେଟା ପିସଫୁଲି ହେବା ଦରକାର ଆଉ ଡିସେଣ୍ଟଫୁଲି ଆଉ ରେସ୍ପେକ୍ଟଫୁଲ୍ ୱେରେ ହେବା ଦରକାର। କେହି କାହା ପ୍ରତି, ସେଟା ୟୁନିଭର୍ସିଟି ସାଇଡ଼୍ରୁ ବା ପକ୍ଷରୁ ହେଉ କିମ୍ବା ପବ୍ଲିକ୍ ରିପ୍ରେଜେଣ୍ଟେଟିଭଙ୍କ ପକ୍ଷରୁ ହେଉ, କୌଣସି ପକ୍ଷରୁ କାହାକୁ ଡିସରେସ୍ପେକ୍ଟ କରାଯିବା କଥା ନାହିଁ ଆଉ ସବୁ ଜିନିଷ ପିସଫୁଲ୍ ୱେରେ ହେବା ଦରକାର।
ମଝିରେ ଗୋଟେ କେହି ତ ଗୋଟେ ମିଡିଏଟ୍ କରିବା ଦରକାର ନା? ଗୋଟେ କମିଟି ଗଠନ ହେଲେ ଏଇ ପ୍ରୋସେସଟା ଟିକେ ଇଜି ହେଇଯାନ୍ତା।
ହଁ, ଯଦି କମିଟି ଗଠନ ହେଇପାରିବ, ବୋଥ୍ ସାଇଡ଼୍ରୁ ରିପ୍ରେଜେଣ୍ଟେଟିଭ୍ ରହିକି ଜିନିଷଟା ଆହୁରି ସହଜରେ କିନ୍ତୁ ସମାଧାନ ହେଲେ ଛାତ୍ରମାନଙ୍କ ପାଇଁ ସେଇଟା ଭଲ, ମୁଁ ସେଇଆ ହିଁ କହିବି।
ଷ୍ଟୁଡେଣ୍ଟ ମାନଙ୍କର ଯାହା ଯାହା ଗ୍ରିଭାନ୍ସ ରହୁଛି, ଅଭିଯୋଗ ରହୁଛି, ହଷ୍ଟେଲରେ ହଉ ବା ପାଠପଢ଼ାକୁ ନେଇକି ହଉ, ଆକୁ ସେପାରେଟଲି ଯଦି ଆଡ୍ରେସ୍ କରାଯାଆନ୍ତା, ଏତେ ସାରା କଥା ଆଗକୁ ଆସନ୍ତା କି?
ନିଶ୍ଚିତ ଭାବେ ଆମେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଭାବେ ସଲ୍ଭ କରିପାରିବା ବୋଲି କହିପାରିବା ନାହିଁ, କାରଣ ସମୟ ଅନୁସାରେ ପୁଣି କିଛି କିଛି ଅସୁବିଧା ଆସିବ। କଥା ହେଉଛି ଷ୍ଟୁଡେଣ୍ଟ କଥା ଶୁଣାଯିବା ଦରକାର, ଆଉ ଯେଉଁଟାକି ଆମ ୟୁନିଭର୍ସିଟିରେ ମୁଁ ଅନେକ ଥର କିଛି କମ୍ପ୍ଲେନ୍ କରିଛି, ଯେଉଁଟା ଶୁଣା ବି ଯାଇଛି। କଥା ହେଉଛି ଯଦି ଶୁଣାଯାଏ ନାହିଁ, ସେଟା ହାୟର ଅଥରିଟି ପାଖରୁ କମ୍ପ୍ଲେନ୍ ନେଲେ ଶୁଣାଯିବା କଥା।
ଆଚ୍ଛା, ଆଜ୍ ଏ ଷ୍ଟୁଡେଣ୍ଟ ଆପଣ କ'ଣ କହିବେ? ଶିକ୍ଷକ ସଂଘ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ, ଅନ୍ୟାନ୍ୟ ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଅଛନ୍ତି, କୁଳପତି କୁହନ୍ତୁ, ବିଧାୟକ କୁହନ୍ତୁ, ଆପଣଙ୍କର କ'ଣ ଅପିଲ ରହିବ?
ଅପିଲ ରହିବ କି ଯଥାଶୀଘ୍ର ଏସବୁ ଜିନିଷର ସମାଧାନ କରିଦିଆଯାଉ, ଷ୍ଟୁଡେଣ୍ଟମାନଙ୍କୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେଉ, ଆଉ ଗୋଟେ ଖରାପ ମାହୋଲ ନ ବନିଯାଉ କ୍ୟାମ୍ପସରେ, ଯେମିତି ଗୋଟେ ସବୁବେଳେ କିଛି ଆନ୍ଦୋଳନ, କିଛି ଭାୟୋଲେନ୍ସ, ସେସବୁ ଜିନିଷ ନ ହେଉ, ସବୁ କିଛି ପିସଫୁଲ୍ ୱେରେ ସମସ୍ତେ ମିଳିମିଶି ସମାଧାନ।
ସମସ୍ତେ ତ ପାଦେ ପାଦେ ଆଗକୁ ବଢ଼େଇଲେ ହବ ନା କେମିତି ହବ?
ହଁ, ନିଶ୍ଚିତ ଭାବେ ସମସ୍ତେ ପାଦେ ପାଦେ ଆଗକୁ ବଢ଼େଇବା ଦରକାର। ଆଉ ଯେଉଁଟା ଆରମ୍ଭରୁ କହିଲେ କି it's all should be done in the peaceful and respectful manner.
ଅନେକ ଧନ୍ୟବାଦ ଆପଣଙ୍କ ସୂଚନା। କିଛି ପିଲାମାନେ ଅଛନ୍ତି, ରେଭେନ୍ସାର ଛାତ୍ରୀମାନେ, ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆପଣମାନେ ଏଠି ପଢୁଛନ୍ତି ନା? ହଁ, ଏଇ ଯେଉଁ ପୁରା ଘଟଣାକୁ ନେଇକି ଆପଣ ତ ଜାଣିଥିବେ ଯାହା ଯାହା ହେଉଛି, କ'ଣ ସଲ୍ୟୁସନ୍ କ'ଣ, ଆଜ୍ ଏ ଷ୍ଟୁଡେଣ୍ଟ କ'ଣ ମନରେ ଅଛି ଆପଣଙ୍କର?
ନାଇଁ, ମୁଁ ଫାଷ୍ଟ ଇୟର ତ ମୁଁ ଜାଣିନି ଏ ବିଷୟରେ କିଛି।
ନାଇଁ, ଶିକ୍ଷାନୁଷ୍ଠାନ ଭିତରେ କ'ଣ କଲେ ଗୋଟେ ଭଲ ସେ ପାଠ ପଢ଼ିଲା ଭଳି ବାତାବରଣ ରହିବ, ପିଲାମାନେ ଡିଷ୍ଟର୍ବ ହେବେନି, ଆପଣମାନେ ଡିଷ୍ଟର୍ବ ହେବେନି?
ମାନେ ଜାଗାକୁ ଷ୍ଟ୍ରିକ୍ଟ କଲେ, ପିଲାମାନେ ବୁଲୁଛନ୍ତି, କ୍ଲାସ୍ କରୁନାହାନ୍ତି, ତ ପ୍ରାୟ ପିଲା କ୍ଲାସ୍ କରନ୍ତିନି, ଇଆଡ଼େ ସିଆଡ଼େ ବୁଲନ୍ତି।
କଥା ଏବେ ହେଇଛି ବିବାଦ ବିଷୟରେ ଆପଣ ଜାଣନ୍ତି?
ନାଇଁ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆମ ସହିତ ଜଣେ ପୁରାତନ ଛାତ୍ର ଅଛନ୍ତି ରେଭେନ୍ସାର, ଟିକେ ଆପଣଙ୍କ ପରିଚୟ ଦେବେ। ଏ ପୁରା କଥାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ହଲଚଲ ଲାଗି ରହିଛି କିଛି ଦିନ ହେଲାଣି।
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ଯାହା ଆସୁଛି, ହଷ୍ଟେଲର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ପିଲାମାନେ ମୁଭମେଣ୍ଟ କରୁଥିଲେ। ହଷ୍ଟେଲର ବିଭିନ୍ନ ସମସ୍ୟାର ସମାଧାନ ହେବା ଉଚିତ, ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେବା ଉଚିତ। ତାକୁ ନେଇକି ଛାତ୍ର ଶିକ୍ଷକ ଏମାନଙ୍କର ଯେଉଁ କମିଟି ଅଛି ବିଭିନ୍ନ ସ୍ତରରେ, ସେମାନଙ୍କ ସହିତ ଆଲୋଚନା ହେବା ଉଚିତ ଏବଂ ତାର ଗୋଟେ ଆମିକେବୁଲ୍ ସମାଧାନ ହେବା ଉଚିତ। ଏଟା
ଷ୍ଟୁଡେଣ୍ଟ ମାନଙ୍କର ସ୍ୱାର୍ଥ, ତାଙ୍କର ଇଣ୍ଟରେଷ୍ଟକୁ ଆମେ ପ୍ରାଧାନ୍ୟ ଦେବା ଦରକାର ନା ନାହିଁ?
ବିଲକୁଲ ଜୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ନିଶ୍ଚିତ।
ଆମେ ଆଉ ମଧ୍ୟ ପ୍ରତିକ୍ରିୟା ନେବା ଏ ସମ୍ପର୍କରେ, ପ୍ରକୃତରେ କ'ଣ ପଦକ୍ଷେପ ନେବା ଉଚିତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବିନାୟକ ରଥ, ପୂର୍ବତନ କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟ। ସो ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ରେଭେନ୍ସାର ଯେଉଁ ବିବାଦ ସାମ୍ନାକୁ ଆସୁଛି, ସେ ତୁଟିବାର ନାଁ ନେଉନି। ଆପଣଙ୍କ ମତରେ ସେ ସମାଧାନର ବାଟ କ'ଣ? ଗୋଟେ କଲେଜ ଯେଉଁଠି ଏତେ ପିଲା ପାଠ ପଢୁଛନ୍ତି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ବିବାଦ ଫଳରେ ପିଲାମାନଙ୍କ ପାଠପଢ଼ା ମଧ୍ୟ ହ୍ୟାମ୍ପର ହେଉଛି, ପ୍ରକୃତରେ ସମାଧାନର ବାଟ ଆପଣଙ୍କର ମତରେ କ'ଣ? କ'ଣ ପଦକ୍ଷେପ ନେବା ଦରକାର ସାର୍ ବର୍ତ୍ତମାନ ସମୟରେ?
ସମାଧାନ ପନ୍ଥା ହଉଛି, ବର୍ତ୍ତମାନ ଆମର ଭାଇସ୍ ଚାନ୍ସେଲର ତାଙ୍କର କିଛି ରିଆକ୍ସନ ଆସିନଥାଏ। ଭାଇସ୍ ସିଏ କହୁଛନ୍ତି, ଆମର ଯୋଉ ଏମଏଲଏ ଅଛନ୍ତି, ସେ କହିଲେ ମୁଁ ସିନେଟ ମେମ୍ବର ହିସାବରେ ଯାଇଥିଲି। ସିନେଟର ଚେୟାରମ୍ୟାନ ହଉଛନ୍ତି ଭାଇସ୍ ଚାନ୍ସେଲର। ତେଣୁ ତମେ ଯଦି ସିନେଟ ମେମ୍ବର ହିସାବରେ ଯାଇଥିଲ, ତାହେଲେ ତମେ ପ୍ରଥମେ ଯାଇକିରି ଯେ ଚେୟାରମ୍ୟାନ ତାଙ୍କ ସାଙ୍ଗେ ଡିସ୍କସନ କରିବା କଥା। ତାଙ୍କ ସାଙ୍ଗେ ଡିସ୍କସନ, ଡାଇରେକ୍ଟ ମିଟିଂ ପଳେଇଲ। ଆଉ ମିଟିଂ ଯାଇକି ତମେ ଯାହା ପ୍ରେସ୍ ରିପୋର୍ଟ ହଉଛି, he misbehave with the teachers. ତାଙ୍କୁ କୁଆଡ଼େ କହିଲେ ତମେ ୱାର୍ଡେନ କାହିଁକି ହେଇଛ? ଏଇ ୱାର୍ଡେନ କାହିଁକି ଯୋଉ କହୁଛନ୍ତି, ସେ ବୋଧେ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ ପଢି ନାହାନ୍ତି। ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ ଲେଖା ହେଇଛି, warden is an academic position, warden is not only administrative position. ତେଣୁ ଜଣେ ରେସ୍ପନ୍ସିବିଲିଟି ହାଜ୍ ଟୁ ଟେକ୍। ତେଣୁ ରେସ୍ପନ୍ସିବିଲିଟି ତାଙ୍କୁ ଦିଆଯାଇଛି। ଇଏ ତାଙ୍କୁ କ୍ୱେଶ୍ଚନ କଲେ, ତମେ କାହିଁକି ୱାର୍ଡେନ ହେଇଛ, ତମେ କାହିଁକି, ତମେ ଖାଲି ପାଠ ପଢିବା କଥା। This is unfortunate. He doesn't understand the act and statute. ବର୍ତ୍ତମାନ ଏଇ ପରିସ୍ଥିତିରେ ଦିଟା, ଗୋଟେ ହଉଛି ସିଏ କହୁଛନ୍ତି ଯେ ମତେ ଆଜ୍ଞା ଟିଚର ମାନେ ମିସବିହେଭ କଲେ। ଟିଚର ମାନେ ଓଲଟା କହୁଛନ୍ତି ଯେ ସିଏ ଆସିକି ମିସବିହେଭ କଲେ। ତାଙ୍କୁ ମିଟିଂ ଡାକିଥିଲା କିଏ? ତାଙ୍କୁ ଅଥରିଟି, ୟୁନିଭର୍ସିଟି ଅଥରିଟି ଭିତରେ ତମର ହଉଛନ୍ତି ଭାଇସ୍ ଚାନ୍ସେଲର କିମ୍ବା ଚେୟାରମ୍ୟାନ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ମେମ୍ବର, ସେମାନେ ଆମର ତାଙ୍କର executive council member, they could have invited, authority. ତେଣୁ ଇଏ ଯାଇକି ଅଥରିଟି ଇସ୍ୟୁ କଲେ, ସେଟା କରେକ୍ଟ ନୁହେଁ। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି vice chancellor should step in. Vice chancellor ସବୁ ପାର୍ଟିକି ଡାକି ଗୋଟେ ସମାଧାନ ପନ୍ଥା ବାହାର କରିବା କଥା ମୋ ମତରେ।
ସାର୍, କୋଉଠି ନା କୋଉଠି ଏବେ ଗୋଟେ ବଡ଼ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। ବିଧାୟକଙ୍କର ସିନେଟ ଭୂମିକା କ'ଣ, ସେ ନେଇ ଗୋଟିଏ ସରକାରୀ ସ୍ପଷ୍ଟୀକରଣ ଏବଂ ଯେମିତି ଆପଣ କହୁଥିଲେ ଉଚ୍ଚଶିକ୍ଷା ବିଭାଗ କିମ୍ବା କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯଦି କିଛି ଗୋଟେ ସ୍ପଷ୍ଟୀକରଣ ଆସିପାରନ୍ତା, ହୁଏତ ଇଏ ଯେଉଁ ବିବାଦ ମୁଣ୍ଡ ଟେକିଛି ତାର ସମାଧାନ ହୋଇପାରନ୍ତା।
ଶୁଣନ୍ତୁ ଆଜ୍ଞା, ଏଇ ସିଚୁଏସନରେ ପ୍ରଥମେ କୁଳାଧିପତି ବି କିଛି ଡିସିସନ ନେବେନି without discussing without କୁଳପତି। କୁଳପତି ଯେତେ ଜିନିଷ କୁଳପତି ପାଖକୁ ଆସିବା କଥା। କିନ୍ତୁ ଯଦି ସେ ଚାହୁଁଛନ୍ତି, ସିନେଟ ମିଟିଂ ରିକ୍ୱିଜିସନ କରନ୍ତୁ। ସିନେଟ ଯଦି member of the senate ensure କରୁଛନ୍ତି, ରିକ୍ୱିଜିସନ ସିନେଟ ମିଟିଂ, ସିନେଟ ଡିସ୍କସନ କର କଣ ପ୍ରୋବ୍ଲେମ ହେଇଛି। But you cannot intervene directly, actually has no business to intervene. ଆଉ ଅନଫର୍ଚୁନେଟଲି ସେ ଭିତରକୁ ଗଲେ କାହିଁକି? ଇଏ ତାଙ୍କୁ ଡାକିଥିଲା।
ସେ ପ୍ରଶ୍ନ କ୍ଲିୟର କରନ୍ତୁ। ଯଦି ସେ କ୍ଲିୟର କରିବେନି, ବର୍ତ୍ତମାନ ମୁଁ ଆନ୍ସର ମୋତେ ମୋର ରିକ୍ୱେଷ୍ଟ ହେଉଛି to the Vice Chancellor and also to the Education Minister and the Chief Minister, ତାଙ୍କ ପାର୍ଟିର MLA ସେ, they should counsel the MLA properly that ସେମାନେ ଅନଧିକାର ପ୍ରବେଶ କରିବା କଥା ନୁହେଁ କୌଣସି ମ୍ୟାଟରରେ। କାରଣ ମୁଁ ତ 3 ବର୍ଷ ଉତ୍କଳ କୁଳପତି ହେଲି, ସିନେଟ୍ ମେମ୍ବର ଥିଲେ, ସିଣ୍ଡିକେଟ୍ ମେମ୍ବର ଥିଲେ, ସବୁଥିରେ କେହି ଦିନେ ଆଜ୍ଞା ଇଣ୍ଟରଭ୍ୟୁ କରିନାହାନ୍ତି କୌଣସି ମ୍ୟାଟରରେ।
ସାର୍, ଏସବୁ ଭିତରେ ମଧ୍ୟ ଆଉ ଗୋଟେ ସମସ୍ୟା ଦେଖନ୍ତୁ ସାମ୍ନାକୁ ଆସୁଛି। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ମୂଳ ପ୍ରସଙ୍ଗ ତାଙ୍କର ଉଠେଇଥିଲେ, ଯେଉଁ ମୁଭମେଣ୍ଟକୁ ନେଇକି ସେମାନେ ସ୍ୱର ଉଠାଉଥିଲେ, ସେ ପ୍ରସଙ୍ଗ ଏବେ ଗୋଟେ ଆଡ଼କୁ ଗଲା ଭିତରେ ଏପଟେ ବିଧାୟକ ଏବଂ କୁଳପତିଙ୍କ କଥା କୁହନ୍ତୁ ବା ରେଭେନ୍ସାର ଯେଉଁମାନେ ରହୁଛନ୍ତି ୱାର୍ଡେନ କଥା କୁହନ୍ତୁ, ତାଙ୍କ ଭିତର କଳି ଆଉ ଗୋଟେ ପଟେ, ଇଏ ଦୁଇଟା କଥା ବର୍ତ୍ତମାନ ଏକାଠି ହେଲା ଫଳରେ ପିଲାମାନଙ୍କ ସ୍ୱର କୋଉଠି ନା କୋଉଠି ଚପି ଯାଉଛି। ଯେଉଁ ମୂଳ ସମସ୍ୟା ଯୋଉଟା ଥିଲା, ସେଇଟା ଏବେ ଆସିପାରୁନି ଆଗକୁ।
It's a small matter actually. ଯାହା ମୁଁ ଜାଣିଛି it's a small matter that should be resolved by the university authorities. Vice Chancellor should have resolved it actually by calling all the parties. ଆଉ ଇଏ ସିନେଟ୍ ମେମ୍ବର, ତାଙ୍କୁ ତ ଭାଇସ୍ ଚାନ୍ସେଲର ଡାକିଥାନ୍ତେ, ଚାହୁଁଥିଲେ ଡିସ୍କସନ କରିବାକୁ, ଡିସ୍କସନ ପାର୍ଟିସିପେଟ୍ କରିଥାନ୍ତେ। ବର୍ତ୍ତମାନ ରୋଲ ହେଉଛି VC should step in, VC should play a positive role, and VC should invite the honorable member, and VC should invite the authority, ତାଙ୍କର ଜଣେ ୟୁନିଭର୍ସିଟି ଚିଫ୍ ୱାର୍ଡେନ ମାନଙ୍କୁ ତାଙ୍କ ସାଙ୍ଗରେ ବସି, ଇଭନ୍ ଷ୍ଟୁଡେଣ୍ଟ ୟୁନିୟନ ଲିଡର ଯେଉଁମାନେ ଷ୍ଟୁଡେଣ୍ଟ ୟୁନିୟନ ସିନେଟ୍ରେ ତାଙ୍କର ଷ୍ଟୁଡେଣ୍ଟ ମେମ୍ବର ଥିଲେ, ସେମାନଙ୍କୁ ଡକାଯାଉ, ସମସ୍ତେ ବସି ତାଙ୍କୁ ହଲ୍ଲା ଗୋଲା କରନ୍ତା ଦରକାର ନାହିଁ। It should be amicably settled and Vice Chancellor should take role or the Education Minister should intervene. Education Minister ତାଙ୍କର ପ୍ରଥମତଃ ଏଜୁକେସନ ମିନିଷ୍ଟର ତାଙ୍କର ଏମଏଲଏ ମାନଙ୍କୁ ପ୍ରପର କାଉନସେଲିଂ କରନ୍ତୁ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ, ଭାଇସ୍ ଚାନ୍ସେଲରଙ୍କର ଭୂମିକା ଏଇଠି କୋଉଠି ନା କୋଉଠି ଅତି ଗୁରୁତ୍ୱ ବହନ କରୁଛି ଏବଂ ସମାଧାନର ବାଟ ଯେତେ ଶୀଘ୍ର ବାହାରିବ ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ ଭଲ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଭଲ। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ ଆମ ସହିତ। ଜୟ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଜୟ, ଆପଣ ଯେମିତି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆଣୁଥିଲେ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ପୁରାତନ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସେମାନଙ୍କର କହିବା କଥା ମଧ୍ୟ ଥିଲା ଗୋଟେ ଶୈକ୍ଷିକ ବାତାବରଣକୁ ମଜବୁତ କରିବାକୁ ହେଲେ ସେଇଭଳି ବାତାବରଣ ସୃଷ୍ଟି କରିବା ଆବଶ୍ୟକତା ରହୁଛି। ଯଦି ଏମିତି କିଛି ସମସ୍ୟା ଆଗକୁ ଆସୁଛି, ତାର ତ୍ୱରିତ ସମାଧାନର ମଧ୍ୟ ଆବଶ୍ୟକତା ରହୁଛି ଯେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଆମେ ମଧ୍ୟ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଆମକୁ କହିବେ, ଯେଉଁ ଯାହା ଯାହା ବର୍ତ୍ତମାନ କଥା ଅଛି, ଘରେ ଭାଇ ଭଉଣୀ ଭିତରେ ତ ଝଗଡ଼ା ହୁଏ, ମନକୁ ମନ ସମାଧାନ ହେଇଯାଏ ନା ବାପା ମା ଆଉ କିଏ ବଡ଼ ମଣିଷ ଆସିକି କ'ଣ ଗୋଟେ ମିଡିଏଟିଂ କରନ୍ତି, ସେମିତି ହୁଏ?
ଆଜ୍ଞା, ସାନମାନେ କଲେ ତ ବଡ଼ମାନେ ତାର ମାନେ ନିଅନ୍ତି ଆଉ ବୁଝାସୁଝା କରନ୍ତି, ତାପରେ ବି ବହୁତ ସମାଧାନ ହୁଏ। ଆଜ୍ଞା, ଆପଣ ଜାଣିଥିବେ ଟିଚର ମାନଙ୍କର ଗୋଟିଏ ମାତ୍ର ତାଙ୍କ ଦାବି ଅଛନ୍ତି କି ଆମର ବିଧାୟକ ମହୋଦୟ ଆସିକିନି।
ମୁଁ ଏଠି ଦାବି କଥା କହୁନି, ଉଭୟ ପକ୍ଷରୁ ଦାବି ଅଛି। ହଷ୍ଟେଲର ସମସ୍ୟାକୁ ନେଇ ତୁମମାନଙ୍କର ବି ଦାବି ଅଛି। ତ ମୋ କହିବା କଥା, ଗୋଟେ ମଧ୍ୟସ୍ଥତା କରିବା ପାଇଁ, ସମସ୍ୟାର ସମାଧାନ ପାଇଁ ଗୋଟେ ମଧ୍ୟସ୍ଥତା ଜରୁରୀ କି?
ନା, ଏଠି ମଧ୍ୟସ୍ଥତା ଜରୁରୀ ନାହିଁ, ଏଇଟା ତ ବହୁତ ସାମାନ୍ୟ।
ତ କେମିତି ସମାଧାନ ହେବ ଯଦି କେହି ମଧ୍ୟସ୍ଥତା କରିବେନି, କେହି ଉଭୟ ପକ୍ଷଙ୍କୁ ଡାକିକି ବସେଇବେନି, କଥା ହେବେନି, କେମିତି ହେବ?
ନାଇଁ, ଉଭୟ ପକ୍ଷ ଡାକିକି ବସିକି କଥା ହେବା ଦରକାର, ଉଭୟ ପକ୍ଷ ସହିତ ସହମତି ଦେଇକି କଥା ହେବା ଦରକାର। କିନ୍ତୁ ବିଧାୟକ ମହୋଦୟ ଯେହେତୁ ଭୁଲଟେ କରିଛନ୍ତି, ସେ ବି ଭୁଲ ମାଗିବା ଦରକାର। ଆଉ ରେଭେନ୍ସା କର୍ତ୍ତୃପକ୍ଷ ସହିତ ଆଉ ବିଧାୟକ ମହୋଦୟ ମିଶିକି ରେଭେନ୍ସାର ଯେଉଁଟା ଜେନ୍ୟୁନ୍ ଇସ୍ୟୁ ରହିଛି, କ୍ଲାସରୁମ୍ ରେଭେନ୍ସାରେ ସର୍ଟେଜ୍ ଅଛି, ହଷ୍ଟେଲ ପିଲାମାନେ ପାଉନାହାନ୍ତି।
ଆଚ୍ଛା, ଠିକ୍ ଅଛି। ରେଭେନ୍ସାରେ ହଷ୍ଟେଲରେ ଯାହା ଯାହା ଇସ୍ୟୁ ଅଛି, ଇଏ ଗୋଟେ ପାର୍ଟ ରହିଲା, ଆଉ ଶିକ୍ଷକ ସଂଘ ବିଧାୟକଙ୍କର ଯେଉଁ ବିବାଦ, ଇଏ ଗୋଟେ ପାର୍ଟ ରହିଲା। ଏ ଦୁଇଟା ଯାକ ଏକାଠି ସମାଧାନ ହେଲେ ଭଲ ନା ଅଲଗା ଅଲଗାକୁ ଆଡ୍ରେସ୍ କରାଯିବା ଦରକାର?
ଦୁଇଟା ଯାକକୁ ଅଲଗା ଅଲଗା ଆଡ୍ରେସ୍ କରାଯିବା ନିହାତି ଜରୁରୀ। ତ ଇଏ ସମସ୍ୟା ପ୍ରଥମେ ସମାଧାନ ହେଲେ ହିଁ ଆମେ ରେଭେନ୍ସାର ଜେନ୍ୟୁନ୍ ଇସ୍ୟୁ ଉପରକୁ ଆସିପାରିବୁ। ଏ ସମସ୍ୟା ଲମ୍ବା ସମୟ ରହିଲେ ରେଭେନ୍ସାର ଅଚଳ ଅବସ୍ଥା ଚିରଦିନ ଧରି ଚାଲିବ ଆଉ ଶୈକ୍ଷିକ ବାତାବରଣ ପ୍ରଭାବିତ ହେବ।
ଶୈକ୍ଷିକ ବାତାବରଣ ପ୍ରଭାବିତ ହେବ। ଆପଣ କ'ଣ କହିବେ ଆକୁ ନେଇକି?
ସାର୍ ଦେଖନ୍ତୁ, ବର୍ତ୍ତମାନ ବି ଶୈକ୍ଷିକ ବାତାବରଣ ପ୍ରଭାବିତ ହେଉଛି। ଗୋଟେ ସାଧାରଣ କଥା ଆଜ୍ଞା।
ସଲ୍ୟୁସନ୍ କ'ଣ କୁହନ୍ତୁ?
ଗୋଟେ ସିମ୍ପଲ୍ ସଲ୍ୟୁସନ୍ କଥା ହେଉଛି, ବିଧାୟକ ଯେଉଁ ଆସିଲେ ଏଠିକି, ତାଙ୍କରି ପାଇଁ ଏଇ କଣ୍ଡିସନ୍ ସୃଷ୍ଟି ହେଲା ରେଭେନ୍ସାରେ।
ତେଣୁ ସିଏ ଏଇ ସମାଧାନର ବାଟ ଖୋଜିକି ସିଏ ନିଜେ ଆଗେଇ ଆସିବା ଦରକାର। ଏଥିରେ କିଛି କଥା ନାହିଁ, ଆସିବେ, ସିମ୍ପଲି କହିବେ ଯାହା।
ଖାଲି ବିଧାୟକ ନିଜେ ପାଦେ ଆଗକୁ ବଢ଼ିଲେ ହବ, ଆଉ କେହି ଆଗକୁ ବଢ଼ିବେନି, କେମିତି କ'ଣ ସମାଧାନ ହବ?
ଡେଫିନେଟଲି ଏଇଟା ଖାଲି ବିଧାୟକ ଖାଲି ଆଗକୁ, ଆମର ଟିଚର ମାନେ ବି ଅଛନ୍ତି।
ପ୍ରତିକ୍ରିୟା ଆପଣ ଆଣୁଛନ୍ତି, ଇଏ ମିଳିତ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ବିଧାୟକ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି ବା ଯାହା ସବୁ ପ୍ରସଙ୍ଗ ଉଠିଛି, ମଧ୍ୟସ୍ଥତାର ଆବଶ୍ୟକତା ରହୁଛି, ଟେବୁଲକୁ ଫେରନ୍ତୁ, ଆଲୋଚନା କରାଯାଉ। ପରବର୍ତ୍ତୀ ସମୟରେ ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି ତାହାକୁ ପୁଣି ଥରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଆଗକୁ ନିଆଯାଇପାରିବ, ସମସ୍ତେ ଏଥିପାଇଁ ଦାୟିତ୍ୱବାନ ହେବା ଆବଶ୍ୟକତା କୋଉଠି ନା କୋଉଠି ରହୁଛି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।